ଶିଖା ଡାର୍ଲିଂ, ଏ ଶୁଣ, କାଲି ସନ୍ଧ୍ୟାରେ ନିହାତି ଆସିବ।
Okay darling, bye.
Bye bye.
Bye.
Bye. Bye. Bye.
ମୋ ପାଇଁ ଗୋଟେ କପ୍।
କାହିଁକି? ବୁଢ଼ା ସାଙ୍ଗରେ କଫି ପିଇକି ଆସିନୁ କି?
ଏ, ମୋ ଡାର୍ଲିଂକୁ ବୁଢ଼ା କହିବୁନି। ଆରେ, ତାରି ବୟସରେ ପୁଣି ରଜନୀକାନ୍ତ, ସିଏ ପୁଣି 16 ବୟସ ଝିଅଙ୍କ ସହ ରୋମାନ୍ସ କରୁଛି ନା ନାହିଁ?
ହଉ ହେଲା ବାବା, ସେ ତା କଥାକୁ ୱିଡ୍ର କରିନେବ। ତୋ ସୁଇଟ୍ 16 ବୟଫ୍ରେଣ୍ଡକୁ ସିଏ ଆଉ ବୁଢ଼ା କହିବନି। ବାଇ ଦ we, ଇଏ ପୂଜା, ଆମ ହଷ୍ଟେଲରେ ନୂଆ ଜଏନ୍ କରିଛନ୍ତି।
ହାଇ, ତମେ ଗାଁରୁ ଆସିଛ ନା? ଆମେ ବି ଦିନେ ଗାଁରୁ ଆସିଥିଲୁ। ବଟ୍ don't worry, ଧୀରେ ଧୀରେ ତମେ ଆମ ସମସ୍ତଙ୍କ ସହିତ ମିଶିଯିବ। ଆଚ୍ଛା ମିଠି, ଶୁଣ।
ହଁ?
କାଲି ମୋ ଓଲ୍ଡ ବୟଫ୍ରେଣ୍ଡର ବର୍ଥଡେ, ଇଭିନିଂରେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛି।
ତୁ ଯା, ତା ସହିତ ସେଲିବ୍ରେଟ୍ କରିବୁ। ସେ ବୁଢ଼ାମାନଙ୍କୁ ମୋର ଭାରି ଏଲର୍ଜି।
ଏଇ, ତୁ ପୁଣି ବୁଢ଼ା କହିଲୁ? ଜାଣିଛୁ ନା, ସେ ବହୁତ ହଟ୍।
ଏସବୁ ଏତେ ଟଙ୍କାର ଡ୍ରେସ୍ କିଣିବା କ'ଣ ଦରକାର ଥିଲା? ତମ ଡ୍ରେସ୍ ମୁଁ ପିନ୍ଧିଦେଇଥାନ୍ତି।
ତମେ ଏତେ ବ୍ୟସ୍ତ କାହିଁକି ହଉଛ? ପଇସା ପାଇଲେ ମୋତେ ଫେରେଇ ଦେବନି?
ହେଲେ ଏତେ ପଇସା
କୋଉଠୁ ପାଇବ ଏଇଆ ନା? ବୁଝିଲ, ଏ ଦୁନିଆରେ ଟଙ୍କା ଖାଲି ଉଡୁଛି, ଧରି ପାରିଲେ ହେଲା। ଚେଷ୍ଟା କଲେ ଟଙ୍କା ଆଉ କାମର ଅଭାବ ରହିବନି। ଦେଖ, ତମକୁ ତମ ସାଙ୍ଗ ପାଇଁ କେସ୍ ଲଢ଼ିବାର ଅଛି, ତା ଛଡ଼ା ଏଠି ନିଜର ଖର୍ଚ୍ଚ ବି ଅଛି। ଆଚ୍ଛା, ସେ ଟୋକାର କିଛି ଖବର ପାଇଲ?
ନା, ମୋ ଦୁର୍ଭାଗ୍ୟ ପାଇଁ ସିଏ ହିଁ ଦାୟୀ। ସିଏ ଯଦି ସେଦିନ ଆମକୁ ଠକି ନଥାନ୍ତା, ତାହେଲେ ଆମ ଦୁର୍ଭାଗ୍ୟ ପଡ଼ିନଥାନ୍ତା।
ଛାଡ଼ ସେ କଥା, ଚାଲ ଟିକେ କଫି ପିଇଦବା।
ମୋର ଚାହା କି କଫିର ଅଭ୍ୟାସ ନାହିଁ। ତା ଛଡ଼ା ଏଠି କଫିର ଦାମ ବହୁତ ଅଧିକା ହେଇଥିବ ନା?
କଫି ପିଇବାଟା ବଡ଼ କଥା ନୁହେଁ, କିଛି ସମୟ ବସି ଗପିଲେ ମନଟା ହାଲକା ହେଇଯିବ। ଚାଲ।
ଆଉ ଡେରି କାହିଁ କଲ ଯେ?
ଆଉ କ'ଣ ଖାଇବା?
ଚାଲ।
ତମ କଥା ଜଣା ପଡୁଛି।
ଆଉ କ'ଣ ଖାଇବ?
ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଥିବ?
ଆଉ ତମ ଖବର କ'ଣ?
ମିଠି, ମୋ ପାଇଁ ଗୋଟେ ଛୋଟ ମୋଟ କାମ ଖୋଜିଦେବ। ତମ କମ୍ପାନୀରେ ଯେକୌଣସି କାମ ହେଲେ ବି ଚଳିବ।
ଆରେ, ମୁଁ କୋଉ କମ୍ପାନୀରେ ଜବ୍ କରେନି।
ଆଉ?
ମୁଁ ମଡେଲିଂ କରେ। ଆଗରୁ ଆଲବମ୍ କରୁଥିଲି, ଏବେ ତ ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି କହିଲେ ଚଳେ। ଏବେ ଛୋଟ ମୋଟ ଆଡ୍ କରୁଛି ଆଉ ସିରିଏଲରେ ସାଇଡ୍ ରୋଲ୍ କରୁଛି, ବାସ୍ ସେଇଥିରେ ମାସକର ଖର୍ଚ୍ଚ ଆରାମରେ ହେଇଯାଉଛି।
କିଏ? ବାବୁସାନ ମହାନ୍ତି? ଆରେ ଭାଇ, ସେ ମୋ ଭାଇ ପରା। ସେ ବାବୁସାନ ମହାନ୍ତି ମୁନା ମୋବାଇଲ କେମିତି? ଆରେ ମୋବାଇଲଟା କ'ଣ ଟାଇଟେଲ?
ମୁନା ଭାଇ।
ରୋ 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 ରୋ।
ଭାଇ ନମସ୍କାର।
ଆରେ ବେବି।
ଭାଇ, ଚଷମା ଓଲଟା ପିନ୍ଧିଛ।
କେମିତି ଅଛ? ଆଚ୍ଛା।
ମୁନା ଭାଇ, ସିଗାରେଟଟା ଓଲଟା।
ଆକ୍ଚୁଆଲି ମୋର ସବୁ ଓଲଟା, ଏ ଲାଇନରେ ରହିଲେ ସବୁ ତ ଓଲଟା ହେବାକୁ ପଡ଼ିବ ନା। ଆରେ ଇଏ କିଏ? ଆଗକୁ ତ ମୁଁ ଆଗରୁ କୋଉଠି ଦେଖିନି, କୋଉ ସିରିଏଲ, ସିନେମା, ଆଲବମ୍ କୋଉଥିରେ।
ଇଏ ମୋ ସାଙ୍ଗ ପୂଜା, ଗାଁରୁ ଆସିଛନ୍ତି।
ଆରେ ନମସ୍କାର କ'ଣ, ହାତ ଖୋଲି ଦିଅ। ହଁ, ଇଏ ହୋଇ ନା, ବାସ୍ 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 ବାସ୍, ୱେଲ୍ ଡନ୍। ଆରେ ତମେମାନେ କିଛି ଅର୍ଡର କରୁଛ ନା ନାଇଁ?
ଏବେ ତ ଜଷ୍ଟ ପହଞ୍ଚିଲୁ।
Okay, double baby. A waiter, come here, come here.
Yes sir.
ଶୁଣ, ତମେ ଗୋଟେ କାମ କର, ତମେ କଙ୍କଡ଼ ବଟରଫ୍ଲାଏ ଆଣ ଆଣ୍ଡ ଫିସ୍ ବଟରଫ୍ଲାଏ ଆଣ ଆଣ୍ଡ ଚାଇନିଜ ଚୁଙ୍ଗୁଡ଼ିଙ୍କର ଲାଞ୍ଜ 2 ପିସ୍ ଆଣ, ଆଉ ଗୋଟେ ଚୁଙ୍ଗୁଡ଼ିଙ୍କର ଲେଗ୍ ପିସ୍ 2 ପିସ୍।
ସାର୍, କ'ଣ କହୁଛନ୍ତି କିଛି ବୁଝିପାରୁନି।
ବୁଝିପାରୁନୁ? ଗୋଟେ କାମ କର, ଗାଁ ବରା ଦୋକାନର ଚା ଫା ଦବୁ। ଓଫ୍ ଓଫ୍, ଗୋଟେ କାମ କରୁଛି, କଫି 3ଟା ମଗେଇ ଦଉଛି। ହଁ, 3 କଫି ନେଇକି ଆସ, ଯାଅ। କୋଉଠୁ କୋଉଠୁ ଆସୁଛନ୍ତି। ଆଚ୍ଛା, ଆଉ କୋଉଠି ସୁଟିଂ ଫୁଟିଂ ଚାଲିଛି?
ମୋର ସୁଟିଂ ପୁଣି ତମେ ଜାଣିବନି? ମୁଁ ଏବେ ଆଉ ଟିକେ ଆଗରୁ ଯୋଉ ସୁଟିଂ ଆଉ ଆକ୍ଟିଂ କଥା କହୁଥିଲି, ସବୁ ଏଇ ମୁନା ଭାଇଙ୍କ ଆଶୀର୍ବାଦରୁ।
ଛାଡ଼, କାହିଁ ସେଗୁଡ଼ା କହୁଛ? କ'ଣ ଟିକେ କରିଦେଇଛି ସେଇ କଥାକୁ ସବୁବେଳେ କହୁଛ। ଛାଡ଼ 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 ଛାଡ଼। ଆଚ୍ଛା, ତମର ପ୍ରକୃତରେ ଆକ୍ଟିଂ କରିବାକୁ ଇଣ୍ଟରେଷ୍ଟ ଅଛି? ଯଦି ତୁମର ଇଣ୍ଟରେଷ୍ଟ ଅଛି, don't worry baby, nervous ହୁଅନି।
ଗୋଟେ କାମ କର, ମୋର ମୁଁ କାର୍ଡ଼ ଦେଇଦେଉଛି। ଏ କାର୍ଡ଼ଟା ଧର। ସରି, ଏଇଟା ଚିକେନ୍ ସେଣ୍ଟରର କାର୍ଡ଼ଟା। ଏ କାର୍ଡ଼ଟା ନିଅ, ଏଇଟା ହେଉଛି ମୋ କାର୍ଡ଼, ଏଥିରେ ମୋ ଆଡ୍ରେସ୍ ଅଛି, ମୋତେ ଦେଖା କରିବ। ଓକେ? ଇଏ
ମୁନ୍ନା ଭାଇ, ତମ ଫୋନ୍ ନମ୍ବର ମୋ ପାଖରେ ନାହିଁ ନା କ'ଣ? ଦରକାର ହେଲେ ମୁଁ ଦେଇଦେବିନି?
Okay okay.
Sir, କୋଉଠି ରଖିବି?
କୋଉଠି ରଖିବୁ? ମୋ ମୁଣ୍ଡ ଉପରେ ରଖ। ସାର୍ କୋଉଠି ରଖିବି? ଏଇଠି ରଖ।
Okay sir.
Okay sir, okay ନା ଲାଇଭ୍ ବୟ? ପଞ୍ଚମ ପାସ୍ କରି ଏଠି ପଳେଇ ଆସିଛି। ଉଠା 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 ବେବି, ଉଠା।